ଆଜି ଗୋଟେ ଜହ୍ନର ବ୍ଲଗ୍ ପାଇଁ ହେଲା ଭିଡ଼ିଓ କରିବା ପାଇଁ ତ ମୋବାଇଲ କଭରକୁ ମୁଁ ଖୋଲି ଦେଇଛି। ମାନେ କଭର ରହିଲା ବେଳକୁ କିଛି ଦିଶୁନି, ମାନେ କ୍ଲିୟର ବି ଏତେ ଆସୁନି। ତ ସେଇଥିପାଇଁ କଭର ଆଗେ ଖୋଲି ଦେଇଛି। ଗୋଟେ ଜହ୍ନର ଗୋଟେ ଭିଡ଼ିଓ ବନେଇବି, ତ ପୁରା ଜହ୍ନଟା ପୁରା ବୋବାଲିଆ ଦେଖାଯାଉଛି। ତ ସେଇଥିପାଇଁ ଗୋଟେ ତ ନୂଆ ବ୍ଲଗର, ତ ମୁଁ ସେଇଥିପାଇଁ ତ କଭର ଫଭର ଖୋଲିକି ପୁରା ଦେଖୁଥିଲି ନିଜର ଏକ୍ସପିରିଏନ୍ସ କେମିତି କ'ଣ ଆସୁଛି, ମାନେ ରାତିରେ କ୍ୟାମେରା କେମିତି କ'ଣ କ୍ଲିୟର ହେଇ ଆସୁଛି। ସେଇଥିପାଇଁ ନିଜର ଏକ୍ସପିରିଏନ୍ସ ପାଇଁ ଗୋଟେ ଭିଡ଼ିଓଟା ବନେଇଛି। ଆକାଶରେ ମେଘଟା ବହୁତ ସୁନ୍ଦର ହେଇଛି, ଜହ୍ନ ବି ପୁରା ଗୋଲ ହେଇଗଲାଣି। ମେଘ ପୁରା ଜହ୍ନ ଆଡ଼କୁ ପୁରା ଯାଉଛି ଏମିତି, ଆଉ ଜହ୍ନ ବି ଦେଖାଯିବନି ତାପରେ ବି। ତ ଭିଉଟା ବି ଭଲ, ବହୁତ ଭଲ ଭିଉ ବି ଗୋଟେ ଆସୁଛି। ପାଖରେ ଅଛି ତାରିଣୀ ଠାକୁର ଅଛି, ମା ତାରିଣୀ।
ମା ତାରିଣୀ।
ତ ଆମେ ତ ଘଟଗାଁ କେବେ ଯାଇନୁ, ତ ଏଇ ମାଙ୍କ ପାଖରେ ଆମେ ସବୁବେଳେ ରହୁଛୁ।
ତାଙ୍କର ଗୋଟେ ବଡ଼ ଗଛ,
ଆଉ
ତାଙ୍କର ଗୋଟେ ବଡ଼ ବରଗଛ,
ବର ଗଛ ଗୋଟେ ଦେଖ,
ଆଉ ତାଙ୍କର କିଛି ନଡ଼ିଆ ଅଛି, ଯଦି ତମେ ପାରିବ ନେଇଯାଅ।
ବରଗଛ, ନଡ଼ିଆ। ମାଙ୍କର ଘୋଡ଼ା ବହୁତ ହେଲାଣି, କିନ୍ତୁ ଘୋଡ଼ା
ଦେଖ ନଡ଼ିଆ ସେମିତି ଥୁଆ ହେଇଛି, ରାତିରେ ଆସିବ ମାନେ ପୁରା ବାଡ଼େଇକି ଛେଚି ଦବ, କେହି ଆସିବେ ନା ଚୋରି କରିବାକୁ।
ମା ଯଦି ରାଗିବ ମାନେ କାହାର ବି ଛାଡ଼ିବେନି। ଦେଖ ତାଙ୍କର ଘୋଡ଼ା, ଦେଖ ତାଙ୍କର।
ଘୋଡ଼ାରେ ବସେଇକି ପୁରା ବାଇକ୍ ଭଳିଆ ଉଡ଼େଇବ, ତମକୁ ଧରିବ ମାନେ ଶହେ ଶହେରେ।
ହଁ, ଏଇ ଦେଖ ଆରସି ସେଲୁନ୍ ହେଲା, ଆରସି ସେଲୁନ୍ର ଓନର, ଆରସି ସେଲୁନ୍ର ତ ସେ ଜଣେ କଷ୍ଟମର ଜଣେ ବସିଛନ୍ତି।
ତଣ୍ଟିଆପଡ଼ା, କେନ୍ଦ୍ରାପଡ଼ା।
ଆଉ ଆରସି ସେଲୁନ୍ ବାଳ, ସେ ଛୋଟ କଷ୍ଟମର, ବାଳ କାଟିବ କି ଚୂଳ କାଟିବ ମୁଁ ଏଇଟା ଜାଣିନି ହେଲା, କିନ୍ତୁ ସେ ବସିଛି।
This is ଛୋଟ କଷ୍ଟମର,
ଆଉ ଏଇ ଆରସି ସେଲୁନ୍ ଲୋକେସନ୍ ହେଉଛି ଆମର ତନ୍ତିଆପାଳ,
କେନ୍ଦ୍ରାପଡ଼ା।
ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଉ
ହଁ, ସେଇଭଳିଆ ଆଉ ଟିକେ ଟିକେ।
ଟିକେ ଟିକେ ସେଇଭଳିଆ ଚାଲିଛି। ତ ଏଇଠି ଆମର ଆରସି ସେଲୁନ୍ର ଯିଏ ଓନର ମିଷ୍ଟର ସଞ୍ଜୟ ବାରିକ, ତ ସେ ଆସିଛି ପାଣି ନେବା ପାଇଁ। ତ ତା ମୁହଁଟା ଦେଖ, ପାରାଲିସ୍ ଭଳିଆ ହେଇଯାଇଛି କିରେ ତମର ନା କୋଉ ଭଳିଆ? ଏଇଟା ତମର ଷ୍ଟାଇଲ୍ ନା ଅଲଗା କିଛି ଗୋଟେ?
କୋଉଟା?
ଏଇ ଯୋଉ ମୁହଁଟା ଆଉ ଏ ଯୋଉ କଲ ଏବେ ଯୋଉ ଆଖିଟା ଭଲ ତ ଆଖି ମାରୁଛ, ଆଉ କଣ ଅଛି, ମାଇ ଷ୍ଟାଇଲ୍।
ମାଇ ଷ୍ଟାଇଲ।
ତ ପାଣି ନଉଛି, ବୋଟଲ ଦିଟା ଅଛି।
କଣ ବ୍ଲଗିଂ ଏକ୍ସପିରିଏନ୍ସ କରୁଛୁ ନା?
ତମେ ଏତେ ବଡି କୋଉଠୁ ପାଇଲ, କୋଉଠି ଏତେ ସ୍ପିଡରେ ପୁରା ମାରୁଛ ପୁରା ହ୍ୟାଣ୍ଡ?
ଟ୍ୟୁବଲ୍ ଭାଙ୍ଗିଦେବି
ତମେ ତ ଯାହା କରିବ, ତମେ ତ ଯାହା କରିବ, ଆଉ କଣ ଅଛି।
ଅନାରେ।
ତ ମେଘ ପଳେଇ ଯାଇଛି, ଏବେ ଜହ୍ନକୁ ଦେଖ ପୁରା କୋଉ ଭଳିଆ ଦେଖ ପୁରା ଦେଖାଯାଉଛି। ତାର ଦିପଟକୁ କଣ ଲାଇଟ୍ ପକେଇଛି ନା କଣ ଜହ୍ନ?
ଏଇଟା ତାର ଯୋଉ ଇଏଟା ପରା।
ତାର ଆଲୁଅ ଦିପଟକୁ ପକେଇଛି, ପୁରା ବୋବାଲ ହେଇଛି ପୁରା। ଏଇ ଦେଖ ମେଘ ଦେଖ ଏପଟରେ। ତ ଆଉ ଆମର 46 ସଞ୍ଜୟ, ସଞ୍ଜୟ ରାଇଡର ସେ ଭିଡ଼ିଓ ବନଉଛି ଜହ୍ନର।
ହୋ नहीं रहा है, हो नहीं रहा।
ୱାଓ,
ଅନ୍ଧାର କାହାକୁ କଣ ଦେଖା ହଉଛି ନା ଦେଖା ହଉନି? ହାଏ,
ଅନ୍ଧାରରେ ତ ମତେ ଦେଖାଯାଉଛି ତମକୁ, କିନ୍ତୁ ତମେ ମତେ ଦେଖିବ।
this is a ବାଲ୍ଟି, this is a ପାଣି।
This is a ବାଲ୍ଟି and this is a ପାଣି, ତ ମିକ୍ସ ହେଇକିରି ଯାଉଛି, ତ ମିକ୍ସ ହେଇକିରି ଯାଉଛି ଆଉ ଦି ଜଣ ଯାକ।
ନେଇକି ଯାଉଛି, ମୋ ଅଣ୍ଟା ଟେଢା ହେଇଗଲାଣି। ଅଣ୍ଟା ଟେଢା ହେଇଗଲା, କିଏ ଆସନି ହେଲ୍ପ କରିବ।
ହଁ,